ଜୟ ଜଗନ୍ନାଥ। ଜ୍ଞାନ ଦୁଇ ପ୍ରକାର ଥାଏ, ଏକ ଆଧ୍ୟାତ୍ମିକ ଜ୍ଞାନ, ଏକ ଜଡ଼ ଜ୍ଞାନ, ଭୌତିକ ଜ୍ଞାନ। ଜଡ଼ ଜ୍ଞାନ ଦ୍ୱାରା ଆମେ ଯେଉଁ ସ୍କୁଲ କଲେଜରେ ଆମେ ପଢ଼ୁଛେ, ଜାଣୁଛେ, ସଂସାରରେ ଶରୀରକୁ ଚଲାଇବା ପାଇଁକା, ଶରୀର ପୋଷଣ ପାଇଁକା, ଇନ୍ଦ୍ରିୟ ସୁଖ ପାଇଁକା ଯେଉଁ ଜ୍ଞାନ ଅର୍ଜନ କରାଯାଏ, ସେଇଟା ହେଉଛି ଜଡ଼ ଜ୍ଞାନ, ମାନେ ଭୌତିକ ଜ୍ଞାନ, ଏ ସଂସାରିକ ଜ୍ଞାନ। ଆଉ ଦ୍ୱିତୀୟ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଯେଉଁ ଆଧ୍ୟାତ୍ମିକ ଜ୍ଞାନରେ ଆତ୍ମଜ୍ଞାନ ପ୍ରାପ୍ତି ହୁଏ, भगवान की ज्ञान प्राप्ति हुए, भगवान संबंधी ज्ञान प्राप्ति हुए और भगवान सहित संबंध जीव आत्मा जो जोड़िया पाइँका से ज्ञान प्राप्ति हुए। यह ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନୀ ଜଡ଼ ଜ୍ଞାନ କହୁଛନ୍ତି ଏଇଟା ମାନେ ବଦ୍ଧଜୀବୀର ଜ୍ଞାନ। ଭକ୍ତିବିନୋଦ ଠାକୁର କହିଛନ୍ତି, ଜଡ଼ ବିଦ୍ୟା ସବି ମାୟାର ବୈଭବ ଜୀବକୁ କରାଏ ଗଧା। ये जड़ विद्या ଯେତେ ଭୌତିକ ସଂସାର ଜ୍ଞାନ ନଲେଜ ଅଛି, ଇଏ ନଲେଜ ସବୁ ଜୀବକୁ ଗଧା ବନାଇ ଦିଏ, पशु जैसा बुद्धि कराई दिए। ताଙ୍କୁ ज्ञान को आत्मकल्याण के लिए कभी ना कहना। व्यक्ति ये भौतिक ज्ञान को प्राप्ति कर अहंकारी हो जाए और देह को आत्मा मान जाए, ये देह को सब कुछ मानी जाए, माने इतने मूर्खों कर दिए, माने गधा बना दिए, माने इसको आत्मा बोली ज्ञान न हो, शरीर को ज्ञान आत्मा बोली मान जाए, इतने बुद्धि कर। और शरीर के लिए सब कुछ करिया पाएगा वो विचार बनाए के रखता है, मैं शरीर के लिए पोषण करूँ, शरीर कैसा ये करूँ, ସେଥିପାଇଁ ज्ञान। आत्मा कल्याण के लिए कभी सोचे नहीं। किंतु आध्यात्मिक ज्ञान, जो ज्ञान को प्राप्ति कले भगवान भी प्रसन्न हो जाती और भगवान के नज़दीक हो जाए। और से ज्ञान कौन? भगवान कृष्ण ही सब कुछ। भगवान गीता रे कहते बहुनाम जन्मना अंते ज्ञानवान प्रपद्यन्ते। बहुत बहुत जन्म का अंत रे वो ज्ञान प्रपन्न हुए। को ज्ञान? वासुदेव सर्वमिति, भगवान श्री कृष्ण ही सब कुछ है। और वही महात्मा भगवान बोलते सुदुर्लभ व्यक्ति, माने बहुत रेयर, कोई सुदुर्लभ हजार में कहीं एक व्यक्ति सुदुर्लभ व्यक्ति, वही महात्मा महान आत्मा ତାକୁ ଭଗବାନ କହୁଛନ୍ତି। ଏଇ ସାଧୁ ପୁରୁଷ ବୈଷ୍ଣବ, ସିଏ କୃଷ୍ଣକୁ ସବୁ କିଛି ଜାଣି କୃଷ୍ଣ ସେବାରେ ଲାଗିଯାଏ। ଭଗବାନ କୃଷ୍ଣ କହୁଛନ୍ତି ତେଷାମ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶେଷ୍ୟତେ। ଏକ ଭକ୍ତି କୃଷ୍ଣକୁ ସବୁ କିଛି ଜାଣି କୃଷ୍ଣ କି ସେବାରେ ଲାଗିଥାଏ, ଭକ୍ତିରେ ଲାଗିଥାଏ। ଆଉ ଭଗବାନ ସିଏ କୃଷ୍ଣ କହୁଛନ୍ତି ସେ ତା ପାଇଁକା ତ ମୁଁ ପ୍ରିୟ, ଆଉ ମୋ ପାଇଁକା ମଧ୍ୟ वो ବି ପ୍ରିୟ। ପ୍ରିୟ ହିଁ ଜ୍ଞାନୀନ ଅନ୍ୟର୍ଥ ଅହಂ ସମ ସ ଚ ମମ ପ୍ରିୟ। ସିଏ ମୋ ପାଇଁକା ପ୍ରିୟ, ମୁଁ ମଧ୍ୟ ତା ପାଇଁକା ପ୍ରିୟ, ଭଗବାନ କହୁଛନ୍ତି। ଇଏ ଜ୍ଞାନୀ ବ୍ୟକ୍ତି होता। କୃଷ୍ଣ କେ ଯିଏ ପ୍ରିୟ ହେଇଗଲା ଆଉ କୃଷ୍ଣ ଯାହାକୁ କୃଷ୍ଣ ପ୍ରିୟ ହେଇଗଲା, ସେଇ ବାସ୍ତବିକ ଜ୍ଞାନୀ, ତା ଜାଣିବା କୃଷ୍ଣ। ଆଉ ଭଗବାନ ତାଙ୍କ ତ କେହି କଥା, ଉଦାର ସର୍ବ ଏବେତେ ଜ୍ଞାନୀ ତମେବ ମେ ମତମ। यही माने उदार व्यक्ति है, माने वही व्यक्ति उदार व्यक्ति ବୋଲି ଭଗବାନ କହିଛନ୍ତି। ଏ ସବୁ ଭଗବାନ ତାର ମହିମା ଗାନ କରୁଛନ୍ତି ସେ ଜ୍ଞାନୀ ବ୍ୟକ୍ତିର। କିନ୍ତୁ ଯେଉଁ ଜଡ଼ ବିଦ୍ୟା ବ୍ୟକ୍ତିରେ ମାନେ ଯିଏ ଆତ୍ମାକୁ ଭୁଲାଇ ଦିଏ, କେବଳ ସଂସାରକୁ, ଏଇ ଭୌତିକ ସଂସାରକୁ, ଭୌତିକ ଜ୍ଞାନକୁ ମାୟାରେ ଫସାଇକି ରଖେ, ମାନେ ଭଗବାନଙ୍କୁ ବିମୁଖ କରିଥାଏ, ଭଗବାନଙ୍କର ଦୂରେଇ ବନାଇ ରଖିଥାଏ, ସେ ହେଉଛି ଭୌତିକ ଜଡ଼ ବିଦ୍ୟା, ଜଡ଼ ଜ୍ଞାନ, ଭୌତିକ ଜ୍ଞାନ। ଆଉ ଯେଉଁ ଭଗବାନଙ୍କ ସେବାରେ ଲଗାଇଥାଏ, ଭଗବାନଙ୍କୁ ସେବାରେ ପହଞ୍ଚାଇ ଦିଏ, ଭଗବାନଙ୍କୁ ପ୍ରେମ ବଢ଼ାଏ, ଭଗବାନ की ଭକ୍ତି ବଢ଼ାଏ, ସେଇଟା ହେଉଛି ଆଧ୍ୟାତ୍ମିକ ଜ୍ଞାନ। यदि वीडियो अच्छा लगा जरूर शेयर କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।